ପ୍ରଶାନ୍ତ ବାବୁ, ପ୍ରଶାନ୍ତ ଧର, ସେ ମଧ୍ୟ ଏ ପ୍ରୋଗ୍ରାମରେ ଭିଡ଼ିଓ ସୁଟିଂ କରିବାରେ ସାହାଯ୍ୟ କରୁଛନ୍ତି। ନବ ଭାଇ, ଗୌରାଙ୍ଗ ଭାଇ, ଏମାନଙ୍କର ସହଯୋଗ ଚାଲିଛି। ବଜାର କମିଟିର ସମ୍ପାଦକ ଲକ୍ଷ୍ମୀଧର ଭାଇ ଉତ୍ତରୀୟ ମାଧ୍ୟମରେ ନବକୁମାରୀମାନଙ୍କୁ ସୁସଜ୍ଜିତ କରୁଛନ୍ତି। ତାଙ୍କୁ ସହଯୋଗ କରୁଛନ୍ତି ପଣ୍ଡିତ ପ୍ରଦ୍ୟୁମ୍ନ ପାଢ଼ୀ, ତାଙ୍କୁ ସହଯୋଗ କରୁଛନ୍ତି ପଣ୍ଡିତ ପପୁନ ନନା। ମା ଜଗତଜନନୀ ଯେଉଁ ଯେଉଁ ଭେଷ ଦେଖିଲେ ଆତ୍ମସନ୍ତୁଷ୍ଟ ଲାଭ କରନ୍ତି, ସେଇ ବେଶ ନବକୁମାରୀ ବେଶ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ସମସ୍ତେ କାର୍ଯ୍ୟରେ ତତ୍ପର ଅଛନ୍ତି। ମୁନା ଭାଇ ଭିଡିଓ କରୁଛନ୍ତି। ଏମିତି କାର୍ଯ୍ୟ ଦ୍ୱାରା ମା ତୃପ୍ତି ଲାଭ କରନ୍ତି। କମିଟିର ସହଯୋଗ ଏବଂ ଶ୍ରଦ୍ଧାଳୁଙ୍କର ଅକୁଣ୍ଠିତ ସହଯୋଗ ଯାହା ମାଙ୍କୁ ତୃପ୍ତି ଦିଏ। ଆପଣମାନେ ଆସି ଏଠାରେ ପହଞ୍ଚି ନବକୁମାରୀ ବେଶ ଦର୍ଶନ କଲେ ନିଜକୁ ଧନ୍ୟ ମନେ କରିବେ ଏବଂ ମାଙ୍କର ଆଶିଷ ଲାଭ କରିବେ, ମାଙ୍କର ଶ୍ରଦ୍ଧାଭାଜନ ହେବେ। ଯଥାଶୀଘ୍ର ଆସି ଆପଣମାନେ ପ୍ୟାଣ୍ଡେଲ ପାଖରେ ପହଞ୍ଚନ୍ତୁ। ମାଙ୍କର ନବ କୁମାରୀ ବେଶ ଦର୍ଶନ ଏହା ଏକ ଅପୂର୍ବ ରୂପ। ଏ ଅପୂର୍ବ ରୂପ ଦର୍ଶନରେ ତୃପ୍ତି ଲାଭ ହୋଇଥାଏ, କୋଟି ଜନ୍ମର ପୁଣ୍ୟ ଲାଭ ହୋଇଥାଏ। ନବ କୁମାରୀ ମାନେ ହସ ହସ ମୁଖରେ ଆମ କମିଟିର ସଦସ୍ୟମାନଙ୍କ ପାଖରୁ ଉତ୍ତରୀୟ, ନିଷ୍ଟକ, ଫଳ, ଚନ୍ଦନ, ସିନ୍ଦୁର ଗ୍ରହଣ କରୁଛନ୍ତି। ନବକୁମାରୀ ମାନଙ୍କର ପାଦ ଧୌତନ ସରିଛି। ନବକୁମାରୀ ମାନଙ୍କୁ ମଣ୍ଡପରେ ମାଙ୍କ ସାମ୍ନାରେ ପ୍ରଣାମ କଲେ ମାଙ୍କର ଦିବ୍ୟ ଆଶୀର୍ବାଦ ମିଳିଥାଏ। ମାଙ୍କ ଠାରୁ ଆଶୀର୍ବାଦ ସେମାନଙ୍କ ମାଧ୍ୟମରେ ମିଳିଥାଏ। ତେଣୁ ସମସ୍ତ ଶ୍ରଦ୍ଧାଳୁମାନେ ଏ ନବକୁମାରୀ ମାନଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଭୂମିଷ୍ଠ ପ୍ରଣାମ କରିବାର ବିଧାନ ମଧ୍ୟ ରହିଛି। ଆପଣମାନେ ଉପସ୍ଥିତ ରହି ଏ ନବକୁମାରୀ ବେଶ ଦର୍ଶନରେ ଅପରୂପ କୃପା ଲାଭ କରନ୍ତୁ। ଜଗତଜନନୀ ମା ଦୁର୍ଗା ମହିଷାସୁରକୁ ବଧ କରିବା ପାଇଁ, ଏ ଧରାପୃଷ୍ଠରୁ ପାପର ବିନାଶ କରିବା ପାଇଁ ଅବତୀର୍ଣ୍ଣ କରିଥିଲେ। ପ୍ରତିବର୍ଷ ମା ଠିକ ସେଇ ସମୟରେ ଏ ଧରାପୃଷ୍ଠକୁ ଆସନ୍ତି ଆମମାନଙ୍କର ସୁରକ୍ଷା, ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ। ଶଙ୍ଖ ହୁଳହୁଳିରେ ମଣ୍ଡପ ପ୍ରକମ୍ପିତ ହେଉଛି। ମା ମାନେ ବନ୍ଦାପନା କରୁଛନ୍ତି, ନବକୁମାରୀ ମାନଙ୍କୁ ବନ୍ଦାପନା କରୁଛନ୍ତି ଶଙ୍ଖ ହୁଳହୁଳି ମାଧ୍ୟମରେ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗତି ନାଶିନୀ ଦୁର୍ଗା, ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗା, ଜୟ ନବକୁମାରୀ କି ଜୟ, ନବକୁମାରୀ ଜୟ, ମା ଦୁର୍ଗା ଜୟ, ମା ମହିଷାସୁର ମର୍ଦ୍ଦିନୀ ମା ଦୁର୍ଗେ ଜୟ, ମା ମହିଷାସୁର ମର୍ଦ୍ଦିନୀ ଦୁର୍ଗେ ଜୟ, ମା ମହିଷାସୁର ମର୍ଦ୍ଦିନୀ ଦୁର୍ଗେ ଜୟ, ମା ନବକୁମାରୀ ଜୟ, ଜୟ, ଜୟ ମା ନବକୁମାରୀ କି ଜୟ। ମାଙ୍କର ଏଇ ଅପରୂପକୁ ଦର୍ଶନ କରି ଆମେମାନେ ବହୁ ଉତ୍ସାହିତ। ଆପଣମାନେ ଉପସ୍ଥିତ ହୋଇ ଆଉ ଖୁବ କମ ସମୟ ଏ ପ୍ରୋଗ୍ରାମ ଚାଲିବ।
କରି କୋଟି ଜନ୍ମର ପୁଣ୍ୟ ଲାଭ କରନ୍ତୁ। ଜୟ ଜଗତ ଜନନୀ, ଜୟ ମା ଦୁର୍ଗା। ଯେଉଁ ମାଙ୍କୁ ପୂଜା କରିବା ପାଇଁ ରାମ ଠାକୁର ନିଜ ଚକ୍ଷୁ ବଳିଦାନ ଦେବା ପାଇଁ ପଛେଇ ନଥିଲେ, ସେଇ ମା ଦୁର୍ଗା ଜଗତ ଜନନୀ, ଜଗତ ମଙ୍ଗଳକାରିଣୀ ମା ଆଜି ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କାମନା କରନ୍ତୁ। ଏ ଅଞ୍ଚଳର ସମସ୍ତ ଦୁଃଖ ଦୂରୀଭୂତ ହେଉ, ସମସ୍ତ ସଙ୍କଟ ଦୂରୀଭୂତ ହେଉ, ସମସ୍ତ ରୋଗ ଦୂରୀଭୂତ ହେଉ, ସମସ୍ତ ଗ୍ରହ ଦୋଷ ଖଣ୍ଡନ ହେଉ। ମାଙ୍କଠାରେ ଏତିକି ନିବେଦନ, ଏ ଖଦିରା ବଜାରରେ ଉତ୍ତରୋତ୍ତର ଉନ୍ନତି କାମନା ହେଉ, ସର୍ବାଙ୍ଗୀନ ଉନ୍ନତି ହେଉ, ବାଣିଜ୍ୟ କ୍ଷେତ୍ରରେ ସର୍ବାଙ୍ଗୀନ ଉନ୍ନତି ହେଉ, ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ଭାଜନ ହେଉ। ମାଙ୍କ ଠାରେ ଏତିକି ନିବେଦନ। ବର୍ତ୍ତମାନ ଭିଡ଼ ଜମି ଯାଇ ନବ କୁମାରୀ ଦର୍ଶନ ବହୁତ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି ଗୀତା ଭାଉଜ। ଗୀତା ଭାଉଜ ବହୁତ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି, ନବକୁମାରୀ ମାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଧନ୍ୟ ଧନ୍ୟ ହେଇଗଲ ମା ତୁମେ। ଏ ନବକୁମାରୀ ଦର୍ଶନ କରି, ଏ ନବକୁମାରୀକୁ ପୂଜା କରି ଧନ୍ୟ ହେଇଗଲ ତୁମେ। ସୁଯୋଗ ଭଗବାନ ଦିଅନ୍ତି ଯେତେବେଳେ, ସେତେବେଳେ ନେବାକୁ ପଡ଼େ, ଖୋଜିଲେ ମିଳେନି। ଏ ଅପରୂପ ଦର୍ଶନ ଆଉ କିଛି ସମୟ ପରେ ଆପଣ ପାଇବେନି। ବର୍ତ୍ତମାନ ଆସି ଦର୍ଶନ କରନ୍ତୁ। କୁନି କୁନି ପିଲାମାନେ କେମିତି ନବ କୁମାରୀ ବେଶରେ ସଜ୍ଜିତ ହୋଇଛନ୍ତି, ମା ମାନେ କେମିତି ପୂଜା କରୁଛନ୍ତି, ଏ ଦର୍ଶନ ଲାଭ କଲେ କୋଟି ଜନ୍ମର ପୁଣ୍ୟ ଲାଭ ହୁଏ। ଧନ୍ୟ ଧନ୍ୟ ମା ତୁମର ଅପୂର୍ବ ଲୀଳା, ଧନ୍ୟ ତୁମର ଅପୂର୍ବ ମହିମା। ଆପଣଙ୍କ କୃପାରୁ ମା ଆମ ଅନୁଷ୍ଠାନ ଆଜି ଆପଣଙ୍କ ପୂଜା କରିବାର ସୁଯୋଗ ପାଇଛି। ବିନା ଆଶୀର୍ବାଦରେ ପୂଜା ଅସମ୍ଭବ। ବର୍ତ୍ତମାନ ନବକୁମାରୀ ମାନଙ୍କର ପୂଜା ଅର୍ଚ୍ଚନା ସରିଛି। ଯେଉଁ ଶ୍ରଦ୍ଧାଳୁମାନେ ତାଙ୍କୁ ପ୍ରଣାମ କରିବା ପାଇଁ ଚାହୁଁଛନ୍ତି, ଭୂମିଷ୍ଠ ପ୍ରଣାମ କରନ୍ତୁ। ଭାବିବେନି ସେମାନେ ଛୋଟ ପିଲା। ବର୍ତ୍ତମାନ ମାଙ୍କର ଶକ୍ତି ସେମାନଙ୍କ ଶରୀର ଭିତରେ ପ୍ରତିଷ୍ଠିତ ଅଛନ୍ତି। ତେଣୁ ଆପଣମାନେ ସେମାନଙ୍କୁ ପ୍ରଣାମ କରନ୍ତୁ, କୋଟି ଜନ୍ମର ପୁଣ୍ୟ ଲାଭ କରନ୍ତୁ। ଧନ୍ୟ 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 ହେ ଜଗତ ଜନନୀ, ହେ ଜଗତର ମାତା।
ପ୍ରସୀଦ ମାତା ଜଗଦଖିଳସ୍ୟ ପ୍ରସୀଦ ସ୍ୱରୂପା ବିଶ୍ୱ ତୁମେଶ୍ୱରୀ ଚରାଚରସ୍ୟ ଜାତେ ସୁକୃତେନ ଭୁବନେଶ ଲଗ୍ନେ ପାପାତ୍ମନକୃତଘୃଣା ଧ୍ରୁବୟେଷୁ ବୁଦ୍ଧି ଶ୍ରଦ୍ଧା ସତମ ପ୍ରଭବସ୍ୟ ଲଜ୍ଜା ତତ୍ତ୍ୱଜ୍ଞତା ସମରତା ଅୟଦେ ବିଶ୍ୱ ମା ଜଗଦମ୍ବାର୍ପଣମସ୍ତୁ। ନ ଜାନାମି ନ ଚ ଧ୍ୟାନ ଯୋଗ, ନ ଜାନାମି ସ୍ତୋତ୍ର ନ ଚ ସ୍ତୋତ୍ର, ନ ଜାନାମି ଧ୍ୟାନ ନ ଚ ସ୍ତୋତ୍ର।